ଉତ୍କଳ ମେଡ଼ିକାଲ ନେଇକି ଯିବାରୁ ସେ କହିଲେ କିଡ଼ନୀ ଫେଲ୍ ହେଇଯାଇଛି ଆଉ ଅଧିକ ପଇସା ଲାଗିବ, ପୁଅ ଠିକ୍ ହେବ। ଆମ କତିରେ ଆଜ୍ଞା ପଇସା ନାହିଁ, ଆମେ ତ ମଜୁରିଆ ଲୋକ। ତିନିଟା ପିଲା, ତାଙ୍କୁ ପୋଷିବୁ, ତାଙ୍କୁ ପାଠ ପଢ଼େଇବୁ, ଏତେ ପଇସା କୋଉଠୁ ଆଣିବୁ? ଆମ ପୁଅକୁ ଭଲ କରିବୁ। ମୁଁ ଏତିକି ମିନତି କରୁଛି, ମୋ ପୁଅକୁ ଟିକେ ସମସ୍ତେ ସାହାଯ୍ୟ କରନ୍ତୁ, ମୋ ପୁଅ ଭଲ ହେଇଯାଉ।
ବିପଦ କେତେବେଳେ କେମିତି ଆସେ କେହି କହିପାରିବେ ନାହିଁ। ପୁଣି ତାହା ଯେତେବେଳେ ରୋଗ ରୂପରେ ଆସେ, ପରିସ୍ଥିତି ସଙ୍ଗୀନ ହୋଇଯାଏ। ଗୋଟିଏ ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି ପୁଅର ଏମିତି ଏକ ରୋଗ। ବାପା ମା ଆଗରେ ଖେଳି ନାଚି ପାଠ ପଢ଼ିବା ବୟସରେ ତାଙ୍କ ଉପରେ ବୋଝ ହୋଇ ପଡ଼ୁଛି ତାଙ୍କର ଗୋଟିଏ ମାତ୍ର ପୁଅ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଧୀନ ରାମଚନ୍ଦ୍ରପୁର ଗ୍ରାମର ପଞ୍ଚାନନ ସ୍ୱାଇଁ, ରଞ୍ଜୁଲତା ସ୍ୱାଇଁଙ୍କର 15 ବର୍ଷୀୟ ଏକମାତ୍ର ପୁଅ ହେଉଛି ସତ୍ୟପ୍ରକାଶ ସ୍ୱାଇଁ। ବିଗତ 15 ଦିନରୁ ପୂର୍ବରୁ ହଠାତ୍ ପୁଅ ଦେହ ଅସୁସ୍ଥ ହେବାରୁ ବାପା ମା ଚିକିତ୍ସା କରିବାକୁ ମେଡିକାଲ ନେଇଥିଲେ।
ପୁଅର ସାରେ କିଡ଼ନୀ ଦୁଇଟା ଯାକ ନଷ୍ଟ ହେଇଯାଇଛି।
କଣ କେମିତି ହେଲା, ଆପଣ ଜାଣିଲେ କେମିତି?
ସେ ସଦାବେଳେ ପଢ଼ିବାକୁ ଯାଏ, କିଛି ଆମେ ଜାଣିପାରୁନୁ। ତା ମୁହଁ ଟିକେ ଫୁଲିଲା, ମୁହଁ ଫୁଲିଲାରୁ ଆମେ ଟିକେ ମେଡ଼ିକାଲ ନେଇଗଲୁ, ଅସ୍ତରଙ୍ଗ ମେଡ଼ିକାଲ ନେଇଗଲାରୁ ଡାକ୍ତର କହିଲେ ତମେ ରିପୋର୍ଟ କର, ପରୀକ୍ଷା କର, ସବୁ ପରୀକ୍ଷା କଲେ ଜଣାପଡ଼ିବ। ପରୀକ୍ଷା କଲୁ, ତା କିଡ଼ନୀ ଫେଲ୍ ହେଇଯାଇଛି। ଆମେ ଉତ୍କଳ ନେଇକିରି ଗଲୁ। ଉତ୍କଳ ମେଡ଼ିକାଲ ନେଇକି ଯିବାରୁ ସେ କହିଲେ କିଡ଼ନୀ ଫେଲ୍ ହେଇଯାଇଛି ଆଉ ଅଧିକ ପଇସା ଲାଗିବ, ପୁଅ ଠିକ୍ ହେବ। ଆମ କତିରେ ଆଜ୍ଞା ପଇସା ନାହିଁ, ଆମେ ତ ମଜୁରିଆ ଲୋକ। ତିନିଟା ପିଲା, ତାଙ୍କୁ ପୋଷିବୁ, ତାଙ୍କୁ ପାଠ ପଢ଼େଇବୁ, ଏତେ ପଇସା କୋଉଠୁ ଆଣିବୁ? ଆମ ପୁଅକୁ ଭଲ କରିବୁ ଆଜ୍ଞା। ଡାୟାଲିସିସ୍ ପାଇଁ 5,000ରୁ 10,000 ଖର୍ଚ୍ଚ ହେଉଛି। ଆମେ 5 ଥର କହିସାରିଲୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଯଦି ସାହାଯ୍ୟ କିଛି କରନ୍ତେ ତାହେଲେ ମୋ ପୁଅ ଟିକେ ଭଲ ହେଇଯାନ୍ତା ସାର୍।
ଗୋଟେ ମାର ଆକୁଳ
ମୁଁ ଏତିକି ମିନତି କରୁଛି, ମୋ ପୁଅକୁ ଟିକେ ସମସ୍ତେ ସାହାଯ୍ୟ କରନ୍ତୁ, ମୋ ପୁଅ ଭଲ ହେଇଯାଉ।
ଚିକିତ୍ସା ପରେ ଡାକ୍ତର କହିଥିଲେ ଯେ ସତ୍ୟପ୍ରକାଶଙ୍କର 2ଟି କିଡ଼ନୀ ଖରାପ ହୋଇଯାଇଛି। ଖେଳକୁଦ ବୟସରେ ହଠାତ୍ କାଳ ଆସିଯାଇଥିଲା। ହସ ଖୁସିରେ ଚଳୁଥିବା ଏହି ପରିବାର ଉପରେ କଳାବାଦଲ ଛାଇଗଲା। ବିଦ୍ୟାଳୟରେ ସତ୍ୟପ୍ରକାଶ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ବିଦ୍ୟାଳୟ ହେଉ ବା ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବ୍ଲକ ତଥା ସ୍ଥାନୀୟ ଅଞ୍ଚଳ ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି।
ପୁଅ ଆଜ୍ଞା ଶୁକ୍ରବାର ଦିନ ଟିକେ ତା ଥଣ୍ଡା ହେଲା, ଆମେ ତାକୁ ନେଇଗଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ନେଇଯିବା ଭିତରେ ସେଠୁ ବ୍ଲଡ଼ ରିପୋର୍ଟ ଭୁବନେଶ୍ୱର ପଠିଆ ହେଲା। ପଠିଆ ହେବା ଭିତରେ ସେଠୁ ମୁଁ ଭାବିଲି ଶନିବାର ଦିନ ସୂର୍ଯ୍ୟକାନ୍ତ ସାର୍ ଆସନ୍ତି ଅସ୍ତରଙ୍ଗ, ମୁଁ ତାଙ୍କୁ ଟିକେ ଦେଖେଇ ଆଣିବି, ରିପୋର୍ଟ ତ ଆସିବ ଯାଇକରି ରବିବାର ଦିନ। ଆଉ ଏଇ ସାର୍ ଗଲାବେଳକୁ ସାର୍ ସେଠୁ କହିଲେ ପୁଅର ମୁହଁ ଟିକେ ଟିକେ ଫୁଲୁଥିଲା। ସାର୍ କହିଲେ ମୋ ପାଖକୁ ଆଣି ତୁ ଭୁବନେଶ୍ୱର ନେଇଯା, ଭୁବନେଶ୍ୱର ଟେଷ୍ଟ ଫେଷ୍ଟ ସବୁ କରିସାରେ, ତା ବାଦ ଦେଖିବା କ'ଣ ହେଉଛି। ଆଉ ଦେଖିଲା ବେଳକୁ ଟେଷ୍ଟ କଲାବେଳକୁ ଏଇଆ ବାହାରିଲା କିଡ଼ନୀ ତାର ଖରାପ। ଆଉ ଆଜ୍ଞା ଦିନ ମଜୁରିଆ।
ଆପଣ କଣ କରନ୍ତି? ସବୁଦିନ କାମ?
ମୁଁ ସବୁଦିନ କାମ କରେ। ମୋର 2ଟି ଝିଅ ଗୋଟିଏ ପୁଅ। ଯାହା ମୂଲପାତି ଲାଗି ଆଣେ ଆଜ୍ଞା, ଯାହା ସେମାନେ ଆମେ ଖାଇ ପିଇକିରି ବଞ୍ଚିଯାଉ।
ଏବେ କଣ
ଏବେ ଆଉ କଣ କରିବି? ଚିକିତ୍ସା ପାଇଁ ହେଉଛି ମୁଖ୍ୟ ମୋର ହେଉଛି ଗୋଟିଏ ବୋଲି ପୁଅ। ସେ ବି ଭଲ ପାଠ ପଢ଼େ ଆଜ୍ଞା, ସବୁଥିରେ ସ୍କଲାରସିପ୍ ଭଲ ମନ୍ଦ କିଛି ପାଏ। କିନ୍ତୁ ମୁଖ୍ୟ ମୋର ସରକାରଙ୍କୁ ଏତିକି ନିବେଦନ, ମୋ ପୁଅ କେମିତି ଭଲ ହେବ, କିଛି ସହାୟତା ମୋତେ ମିଳୁ।
ବାପା ପଞ୍ଚାନନ ସ୍ୱାଇଁ ଦିନ ମଜୁରିଆ। ଅନ୍ୟ ଘରେ କାମ କଲେ ସ୍ୱଳ୍ପ ରୋଜଗାରରେ ଦୁଇ ଝିଅ ପୁଅ ସହ ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି। ପୁଅର ଏଭଳି ଅବସ୍ଥା ଜାଣିବା ପରେ ପରିବାରର ପାଦତଳୁ ମାଟି ଖସିଯାଇଛି। ପୁଅକୁ କିପରି ଭଲ କରିବେ ସେ ନେଇ ଚିନ୍ତାରେ ପୁରା ପରିବାର। ଘରର ଏକମାତ୍ର ପୁଅ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ବିଛଣାରେ ପଡ଼ିଛି। ପୁଅର ଡାୟାଲିସିସ୍ ହେଉଥିବାରୁ ପାଖରେ ଅର୍ଥ ନଥିବାରୁ ମା ବାପା ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି।
ଆଜ୍ଞା, ବହୁତ ଅତି ଗରିବ ଲୋକଟେ ସିଏ। ତା ବାପା ଅତି ଦୈନିକ ମୂଲ୍ୟ ଲାଗିକିରି ପିଲାଙ୍କୁ ଆଣି ପୋଷା କରି ପିଲାଙ୍କ ତିନିଟାକୁ ଏକଦମ ପାଠ ପଢ଼େଇକିରି ମଧ୍ୟ ଭଲ କରିଛି। ପୁଅଟା ଅତି ଟପର ଥିଲା, ଭଲ ସବୁଠି ପୁରସ୍କାର, ରାଜ୍ୟପାଳ, କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ତ ପାଇ ବ୍ଲକର ବି ଟପର ବି ହେଇଥାନ୍ତା। ତା ବ୍ୟତୀତ ଭଗବାନ ତାକୁ ଏ ପ୍ରକାର ସାହାଯ୍ୟ ଅସୁବିଧାରେ ପକେଇଲେ। ମାନେ ତ ଗରିବ ଲୋକ, ତାର ତ ଅର୍ଥ କିଛି ନାହିଁ, ଯଦି କ'ଣ କରିପାରିବ ଏ ଦେଖିଲେ ଏଇଭଳିଆ କଥା। ତା ଘରେ କାନ୍ଦ ବନ୍ଧା ପିଲାଟି ଅସୁବିଧା। ଯଦି ଆପଣମାନେ କି ଜନସାଧାରଣ ଯେଉଁ କଥା ସବୁ ଜାଣୁଛନ୍ତି, ଯାଉଛି ବାଇକ୍ ବାଜୁଛି, ଯଦି ଆପଣମାନେ କିଛି ସାହାଯ୍ୟ ଅଛି କରନ୍ତେ, ବ୍ୟକ୍ତି ଟିକେ ଭଲର ଟିକେ ହେଇପାରନ୍ତା। ତାପରେ ଆଉ ତା ବାଦେ ସରକାର ଯଦି ଚାହାନ୍ତେ କିଛି, ତା ବାଦେ କିଛି ସାହାଯ୍ୟ ସମସ୍ତେ କଲେ ତା ବହୁତ ଟିକେ ଭଲ ହୁଅନ୍ତା। ସିଏ ତ ଆଉ ଏ ଯେଉଁ ଏତେ ଗୋଟେ ଟଙ୍କା ତାର କରିପାରିବ ନାହିଁ, କେଉଁଠୁ ଆଣିବ? ଦିନ ତ ମଜୁରିଆ ଲୋକ, ସେ 500 ସବୁଦିନ ବି ମଜୁରୀଟି ପାଇନାହିଁ। ଏଭଳିଆ ଅସୁବିଧାରେ ସମ୍ମୁଖୀନ। ଆପଣମାନେ ଯଦି ଟିକେ ସାହାଯ୍ୟ କରିବେ କିଛି, ଆପଣ ଯଦି ଟଙ୍କା ଟଙ୍କା ସାହାଯ୍ୟ ଆପଣ କରନ୍ତେ, ଓଡ଼ିଶା ସାରା 4.5 କୋଟି ଲୋକ 4.5 କୋଟି ଟଙ୍କା ଯଦି ହେଇଯାନ୍ତେ, ପିଲାଟା ଜୀବନଟା ଟିକେ ଫେରି ପାଆନ୍ତା।
ପ୍ରତି ସପ୍ତାହରେ ଔଷଧ ଓ ଚିକିତ୍ସା 7ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଅର୍ଥ ଅଭାବରୁ ସତ୍ୟଙ୍କ ଉତ୍ତମ ଚିକିତ୍ସା ହୋଇପାରୁନଥିବାରୁ ଚିନ୍ତାରେ ରହିଛି ପରିବାର। ସତ୍ୟଙ୍କ ୨ଟି କିଡ଼ନୀ ଖରାପ ହୋଇଯାଇଛି। ଡାକ୍ତର ତାଙ୍କୁ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି, ହେଲେ ପାଖରେ ନାହିଁ ଟଙ୍କା। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ବାପା ମା ଦୁହେଁ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ପହଞ୍ଚି ସହାୟତା ପାଇଁ ନିବେଦନ କରିଥିଲେ। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଏକ ଦରଖାସ୍ତ ଫର୍ମ ଦେଇ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ଆବେଦନ କରିବାକୁ। ଯଦି ଆପଣ ସତ୍ୟପ୍ରକାଶକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଫୋନ୍ପେ ନମ୍ବର ଅଥବା ଯୋଗାଯୋଗ ନମ୍ବରରେ ନିଜ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ଆପଣଙ୍କର ଏକ ଛୋଟ ସହାୟତା କୁନି ସତ୍ୟପ୍ରକାଶଙ୍କ ମୁହଁରେ ହସ ଫୁଟାଇ ପାରିବ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।